ଆଜି ମୁଁ ସକାଳୁ ବାହାରି ଯାଇଥିଲି କଲେଜ। ଆଉ ଆଜି କଲେଜରେ କଣ ହଉଥିଲା ମୁଁ କହୁଛି ଆପଣମାନଙ୍କୁ।
ଯାହା ହବ ହବ।
କିଛି ସମୟ କ୍ଲାସ କରିସାରିଲା ପରେ ଆମେ ଆସିକି ପହଞ୍ଚି ଯାଇଥିଲୁ ଅଡିଟୋରିୟମ ରୁମ୍। ଆଉ ସେଠି କଣ ହଉଛି ଚାଲନ୍ତୁ ପଚାରି ବୁଝିବା।
କନଷ୍ଟିଟ୍ୟୁସନ ଡେ ପାଇଁ ସେଲିବ୍ରେସନ ହବ ତ ପ୍ରିପାରେସନ ଚାଲିଛି।
ବୋଲି ଚାଲିଛି।
ପ୍ରୋଗ୍ରାମ ହବ ବୋଲି ମ୍ୟୁଜିକ ର ସିଷ୍ଟମ ବି ଅଛି। ଆଉ ମ୍ୟୁଜିକ ବାଜିବା ଶୁଣିକି ଏ ଦି ଜଣଙ୍କୁ ଟିକେ ଦେଖୁନାହାନ୍ତି।
ଖାଲି ତ କନ କନ ଆଉ ହଁ ଚାଲୁ ଚାଲୁ।
ଖାଲି ଏତିକି ନୁହଁ ମ, ଆହୁରି ଅଛି, ଦେଖୁନାହାନ୍ତି।
କଣ ଏ ନାରୀ ବି କଣ ହଉଛନ୍ତି କିଓ? ହଁ।
ତାପରେ ଆମେ ଗୋଟେ ଚିପ୍ସ ପ୍ୟାକେଟ ଆଣିକି ଆଗୁଆ ସବୁ ଖାଇ ଦଉଛୁ। କାଳେ କାହାକୁ ଦବାକୁ ପଡିବ, ଆଗୁଆ ଖାଇ ଦଉଛୁ, ହେଠି ଗଲାବେଳକୁ କିଛି ଆଉ ନଥିବ। ସେପଟେ ପ୍ରୋଗ୍ରାମ ଷ୍ଟାର୍ଟ ହେଇଗଲାଣି, କିନ୍ତୁ ଆମେ ଦି ଜଣ ଆମ ଦୁନିଆରେ ବହୁତ ବ୍ୟସ୍ତ। ବେଶୀ ଟିକେ ଡେରି ହେଇଯାଇଥିଲା ବୋଲି ଆମେ ସମସ୍ତେ ପ୍ରୋଗ୍ରାମର ଅଧାରୁ ହିଁ ଘରକୁ ପଳେଇ ଆସିଥିଲୁ। ତାପରେ ମୁଁ ଚାଲି ଆସିଥିଲି ଆମ ଚଗଲା ଭାଇଙ୍କ ଟି ଷ୍ଟଲ। ତାଙ୍କ ନାଁଟା ଯେମିତି ଚଗଲା, ସିଏ ବି ସେମିତି ପୁରା ଚଗଲା। ଭାଇ ଆମର ବହୁତ ହି ବଢିଆ ଚା ବନାନ୍ତି। ଯଦି ଆପଣ କେବେ ଜୟଦେବ ବାଟିକା ଆସନ୍ତି, ଏଇଠି ଚା ଟିକେ ଟେଷ୍ଟ କରିକି ଯିବେ।